ବର୍ତ୍ତମାନ ଆମର ଜଳଭଣ୍ଡାରର ଜଳସ୍ତର ରହିଛି 620.5 ଫୁଟ 9ଟା ବେଳର, ଆଉ ଇନଫ୍ଲୋ ଆସୁଛି ପାଖାପାଖି 2.5 ଲକ୍ଷ କ୍ୟୁସେକ୍ସ। କିନ୍ତୁ ଏ ଇନଫ୍ଲୋ ଧୀରେ ଧୀରେ କମିବ। ଉପର ମୁଣ୍ଡରେ ଯଦିଓ ବର୍ଷା ରହିଛି, ବିଶେଷ ବେଶୀ ବର୍ଷା ହେଉନି। ଆମ ଲୋକାଲାଇଜ୍ ରେନଫଲ୍ରେ ଏ ଯେଉଁ 2.5 ଲକ୍ଷ ଇନଫ୍ଲୋ ହେଇଗଲା। ଏବଂ ଆମର ବର୍ତ୍ତମାନ ଚାରିଟା ଗେଟ୍ ଖୋଲୁଛୁ, ଲେଫ୍ଟ ସାଇଡ଼୍ରେ ତିନିଟା ଏବଂ ରାଇଟ୍ ସାଇଡ଼୍ରେ ଗୋଟେ। ଏବଂ ତାପରେ ଆମେ ରେନଫଲ୍ ଡାଟା ଦେଖିକି ଆସେସ୍ କରିବୁ ଯେ ଅଧିକା ଗେଟ୍ ଖୋଲାଯିବା ଦରକାର ନା ନାହିଁ। ଆଉ ବର୍ତ୍ତମାନ ଯେଉଁ ଚାରିଟା ଗେଟ୍ ଖୋଲା ହେବ, ଏଇଥିରେ ତଳ ମୁଣ୍ଡରେ ବନ୍ୟା ଭୟର ଆଦୌ ସମ୍ଭାବନା ନାହିଁ, କାରଣ ଚାରିଟା ଗେଟ୍ରେ ଆମର ଲକ୍ଷେ ଭିତରେ ପାଣି ଯିବ ଏବଂ ତଳେ ବି ପାଣି ନାହିଁ।
ସାର୍, ଆଇଏମଡି ଫୋରକାଷ୍ଟ କ'ଣ କହୁଛି?
ଆଇଏମଡି କହୁଛି ବର୍ତ୍ତମାନ ମିଡ଼ିୟମ୍ ରେନଫଲ୍ ହେବ, କିନ୍ତୁ ଆଇଏମଡି ଗୋଟେ ଫୋରକାଷ୍ଟ କରୁଛି 25 ତାରିଖରେ ଗୋଟେ ଲଘୁଚାପ ହେଇପାରେ ବଙ୍ଗୋପସାଗରରେ, ଉତ୍ତର ବଙ୍ଗୋପସାଗରରେ। ସେଇଟା ହେଲେ, ସେଇଟା ଯଦି ଏପଟେ ଆସିବ, ତାହେଲେ ତାପରେ 25 ତାରିଖ ପରେ ଗେଟ୍ ସଂଖ୍ୟା ବଢ଼େଇ ଦିଆଯାଇପାରେ।
ଆଜି ଆଉଟଫ୍ଲୋକୁ କେତେ ରଖିବା ପାଇଁ ଯୋଜନା କରୁଛନ୍ତି?
ବର୍ତ୍ତମାନ ଲକ୍ଷେ ଭିତରେ ଅଛି।
ସାର୍, ଛତିଶଗଡ଼ କିଛି ବର୍ଷା ଦେଖାଗଲାଣି କି ମାନେ?
ନାଇଁ, ହେଉଛି, କିନ୍ତୁ ମିଡ଼ିୟମ୍।
କଲମାର କେତୋଟି ଗେଟ୍ ଖୋଲା ଅଛି?
ସବୁ ଖୋଲା ଅଛି।
66।
କଲମାରୁ ପାଣି ପହଞ୍ଚିବା କେତେ ସମୟ ଲାଗିବ?
66 ଜାଗା। 8 ଘଣ୍ଟା।
8 ଘଣ୍ଟା ଲାଗୁଛି।